ସୋସିଆଲ ମିଡିଆରେ ଲାଇଭ ପୋଲିସ କମିସନର। କମିଶନରେଟ୍ ପୋଲିସର ଇତିହାସରେ ନୂଆ ଘଟଣା। ପୋଲିସ କମିସନର ସୁଧାଂଶୁ ଷଡ଼ଙ୍ଗୀ ଶନିବାର ସୋସିଆଲ ମିଡିଆ ଟ୍ୱିଟର ଓ ଫେସବୁକ୍ ଜରିଆରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ସିଧାସଳଖ ରଖିଥିଲେ। ଆସ୍କ your CP କାର୍ଯ୍ୟକ୍ରମ ଜରିଆରେ 300 ପ୍ରଶ୍ନର ଉତ୍ତର ଦେଇଥିଲେ। ଟ୍ୱିଟର ଜରିଆରେ ଆସିଥିବା 300 ପ୍ରଶ୍ନକୁ 10ଟି ଭାଗରେ ବିଭକ୍ତ କରାଯାଇଥିଲା। ସେଥିମଧ୍ୟରୁ ଟ୍ରାଫିକ୍ ନିୟମ ଏବଂ ଟ୍ୱିନ୍ ସିଟିର ସମସ୍ୟାକୁ ନେଇ ସର୍ବାଧିକ 110ଟି ପ୍ରଶ୍ନ ରହିଥିଲା। ଏହାଛଡ଼ା ମହିଳା, ଥାନାରେ ଦୁର୍ବ୍ୟବହାର, ଜମି ଜମା, ବରିଷ୍ଠ ନାଗରିକ, ନିରାପତ୍ତା ଓ ସୁରକ୍ଷା ଏବଂ ଅନ୍ୟାନ୍ୟ ରହିଥିଲା। ତେବେ ଅଧିକ ମୋବାଇଲ ଛିନତାଇ ଏବଂ ଗାଡ଼ି ଚୋରି ପ୍ରଶ୍ନକୁ ନେଇ କମିଶନର ଖୁବ୍ ଶୀଘ୍ର ଇ ଥାନା ଖୋଲାଯିବା ନେଇ ଉତ୍ତର ରଖିଥିଲେ। ଲୋକମାନଙ୍କୁ ଏଣିକି ଥାନା ଆସିବାକୁ ପଡ଼ିବ ନାହିଁ, ମୋବାଇଲ କିମ୍ବା ଗାଡ଼ି ଚୋରିର ଅଭିଯୋଗ ଇ ଥାନାରେ କରିପାରିବେ ବୋଲି କମିଶନର କହିଥିଲେ। ଏହାସହ ଅପରାଧ ରୋକିବା ପାଇଁ PCR van ସଂଖ୍ୟା 107କୁ ବୃଦ୍ଧି କରାଯିବା ନେଇ ଉତ୍ତର ରଖିଥିଲେ।
ବହୁତ ଭଲ ରେସ୍ପନ୍ସ ମିଳିଛି, ପାଖାପାଖି 300 ପ୍ରଶ୍ନ ମିଳିଲା। ଡାଏଲ୍ 100 ବ୍ୟବସ୍ଥା ଅଛି ଭୁବନେଶ୍ୱର ସହର ପାଇଁ, ତାକୁ କଲ୍ କରନ୍ତୁ। କଟକରେ ଏପର୍ଯ୍ୟନ୍ତ ଡାଏଲ୍ 100 ନାହିଁ ଏବଂ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ଯୋଗାଇବା ପାଇଁ। ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଭୁବନେଶ୍ୱରରେ ସାଇବର ଥାନା କରିବା ପାଇଁ, ତାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆମର ପ୍ରତ୍ୟେକ ଦିନ 2ରୁ 3ଟି କେସ୍ ଆମ ପାଖକୁ ଆସୁଛି ଯେଉଁଥିରେ ସାଇବର ଇନଭେଷ୍ଟିଗେସନ୍ ଦରକାର। ଆମେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ସାଇବର ଥାନା ଉପରେ ନିର୍ଭର କରୁଛୁ, ଯେଉଁଥିପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ଅତି ନିକଟରେ ସାଇବର ଥାନା ପ୍ରତିଷ୍ଠିତ ହେବ। 5T is a mission. 5T ଗୋଟେ ଡିପାର୍ଟମେଣ୍ଟ ନୁହେଁ ବା ଗୋଟେ ବିଭାଗ ନୁହେଁ। 5T ହେଲା ଯେ କେମିତି ଆମେ ଟ୍ରାନ୍ସଫର୍ମ କରିବା, ପରିବର୍ତ୍ତନ ଆଣିବା, ତାର ଗୋଟେ ଉପାୟ, ତାର ଗୋଟେ ମେଥଡ଼। ତେଣୁ ଆପଣ ଦେଖିବେ ଏଇ 5T ଯେଉଁ ମିଶନରେ ଆମେ ଗୋଟେ କାମ ହାତକୁ ନେଇଛେ, ସେଇଟା ହେଲା ଯେ ପୋଲିସ କର୍ମଚାରୀଙ୍କୁ ଯେତେବେଳେ ସାଧାରଣ ଲୋକ ଥାନାକୁ ଯାଉଛନ୍ତି, ପୋଲିସ କର୍ମଚାରୀ ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ଓଡ଼ିଶାରେ ଗୋଟେ ଇ ପୋଲିସ ଷ୍ଟେସନ ପ୍ରତିଷ୍ଠିତ ହେବ ଏବଂ ଏଇଟା ମଧ୍ୟ ଗୋଟେ 5T ଅଧୀନରେ ଗୋଟେ ଇନିସିଏଟିଭ୍ ବୋଲି ଆମେ ଚିନ୍ତା କରୁଛୁ ଯେ ଗୋଟେ ଇ ପୋଲିସ ଷ୍ଟେସନ ହେବ, ଯେଉଁଥିରେ ଅଜଣା ଅପରାଧୀଙ୍କ ବିରୋଧରେ, ବିଶେଷ କରି ଅଟୋ ଥେଫ୍ଟ ଆଉ ମୋବାଇଲ ଥେଫ୍ଟ, କାରଣ ଯେଉଁଟାରେ ଲୋକ ଅଭିଯୋଗ ବେଶୀ କରୁଛନ୍ତି ଯେ ଆମର ମୋଟରସାଇକେଲ ଚୋରି ହେଇଗଲା, ଥାନା ଏତଲା ରଖୁନି। ଯଦି ଅପରାଧୀ ଅଜଣା, ତାହେଲେ ସେମାନେ ଇ ପୋଲିସ ଷ୍ଟେସନ ବା ଇଣ୍ଟରନେଟ୍ରେ ଯାଇକରି ବା ମୋବାଇଲ ଆପ୍ରେ ଯାଇକରି ଏଫଆଇଆର୍ ଦେଇପାରିବେ। ମାରିବାର ପରମ୍ପରା ପୃଥିବୀର ପ୍ରାୟ ଅଧିକାଂଶ ଦେଶରେ ପୋଲିସ ବିଭାଗରୁ ଉଠିଗଲାଣି। ଏଇ ଯେଉଁ ସାଲ୍ୟୁଟଟା ଆମେ ମାରୁ, ଏଟାକୁ କୁହାଯାଏ ମିଲିଟାରୀ ସାଲ୍ୟୁଟ୍। ଏ ମିଲିଟାରୀ ସାଲ୍ୟୁଟଟା ଆମ ଦେଶକୁ ଆସିଲା କାରଣ ଇଂରେଜମାନେ ଥିଲେ, ଏଇଟା ଆସିଗଲା। ବର୍ତ୍ତମାନ ଆମେ ଏଇ ସାଲ୍ୟୁଟ୍ ବ୍ୟବସ୍ଥାକୁ କେବେ ଉଠେଇବା ସେଇଟା ମୁଁ ଜାଣିପାରୁନି, କିନ୍ତୁ ମୁଁ ଚାହିଁବି ଯେ ଏଇଟା ଉଠିଯାଉ। ମୁଁ 6:15 ସୁଦ୍ଧା ଡିନର କରେ।
ମାନେ ସନ୍ଧ୍ୟା 6:15?
ସନ୍ଧ୍ୟା 6:15 ସୁଦ୍ଧା ଡିନର କରେ ଏବଂ ସକାଳୁ ଉଠି ବ୍ୟାୟାମ କରେ। ସଚେତନତା ଯୋଗୁଁ ଏବଂ ବିଭିନ୍ନ ସିଭିଲ୍ ସୋସାଇଟିର କାମ ଯୋଗୁଁ ପୋଲିସ ଉପରେ ଚାପ କମିବାକୁ ଲାଗିଛି। ସେମାନଙ୍କରେ ବାଇକ୍ ପେଟ୍ରୋଲିଂ ସମ୍ଭବ। GPS ସେ କ'ଣ କହୁଛନ୍ତି ଯେ ମାନେ ବାଇକ୍ରେ GPS ଲାଗିବା। ମୁଁ କହି ରଖେ ଯେ ଆମର ଯେଉଁ ଏଠି ଯେଉଁ ଡାଏଲ୍ 100 ବ୍ୟବସ୍ଥା ଅଛି ଭୁବନେଶ୍ୱର ଏବଂ କଟକରେ, ଆମ ପାଖରେ 57ଟି PCR van ବର୍ତ୍ତମାନ ଅଛି ଏବଂ ତାକୁ 57ରୁ 107କୁ ବଢ଼ାଇବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଆମେ ଅନୁରୋଧ କରିଛୁ ଯେ ଏଥିପାଇଁ ବାର୍ଷିକ ଯେଉଁ 7 କୋଟି 20 ଲକ୍ଷ ଖର୍ଚ୍ଚ ହେବ, ସେଇଟା ସରକାର ଦିଅନ୍ତୁ, ଦେଲେ ଆମେ ଏଇଟାକୁ ବଢ଼େଇବୁ। ପେଟ୍ରୋଲିଂ ବା ପୋଲିସର ଭିଜିବିଲିଟି ବଢ଼େଇବାର ଆବଶ୍ୟକତା ରହିଛି ଏବଂ ସେ ଦୃଷ୍ଟିକୋଣରୁ ସେ ଯାହା ପ୍ରସ୍ତାବ ଦେଉଛନ୍ତି ସେଇଟା ସ୍ୱାଗତଯୋଗ୍ୟ, କାରଣ ଅଧିକା ପୋଲିସ ଦରକାର। ବିଶେଷ କରି ବିଭିନ୍ନ ଘଟଣା ଘଟିଲା ପରେ ଜନସାଧାରଣ ଚାହୁଁଛନ୍ତି ଯେ ପୋଲିସ ପେଟ୍ରୋଲିଂ ବଢ଼ୁ, ପୋଲିସର ଉପସ୍ଥିତି ବଢ଼ୁ ଏବଂ ପୋଲିସ ତ୍ୱରିତ ପଦକ୍ଷେପ ନେଉ, 5 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ଘଟଣା ଜାଗାରେ ପହଞ୍ଚୁ। ସେ ଦୃଷ୍ଟିକୋଣରୁ ପୋଲିସର ସମ୍ବଳ ବଢ଼ାଇବାର ଆବଶ୍ୟକତା।